ଆକ୍ସନ ମୋଡରେ କଟକ ପୋଲିସ। ପେଷାଦାର ଅପରାଧୀଙ୍କ ପ୍ରତି କଡା ଆଭିମୁଖ୍ୟ। ଏନକାଉଣ୍ଟରରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ଗୁରୁବାର ରାତି ପ୍ରାୟ 9ଟା, ଚନ୍ଦକା ବାରଙ୍ଗ ରୋଡ, ଦରଘା ବଜାର। ଗ୍ୟାଙ୍ଗଷ୍ଟର ସକିଲର ଘନିଷ୍ଠ ସହଯୋଗୀ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆସିବାର ଖବର ପାଇ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ହଠାତ୍ ପୋଲିସକୁ ଦେଖି ଶେଖ ବାବୁ ପ୍ରଥମେ ଗୁଳି ଚଳାଇଥିଲା। ତେବେ ପୋଲିସ ମଧ୍ୟ ସଜାଗ ଥିଲା। ପାଲଟା ଗୁଳିରେ ଶେଖ ବାବୁ ଆହତ ହେଲା। ତାର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ଏସ୍ସିବିରେ ଚାଲିଛି ଚିକିତ୍ସା। ସୁସ୍ଥ ହେବା ପରେ ତାକୁ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ଡିସିପି।
ଆମକୁ କାଲି ଖବର ମିଳିଲା କି ସିଏ କଟକ और ଭୁବନେଶ୍ୱର ବର୍ଡରରେ ଲୁଚିକି ସେଠି ରହୁଛି और କ୍ରିମିନାଲ ଆକ୍ଟିଭିଟି ପାଇଁ ସେ ଯାଉଛି। ଖବର ପାଇକି ଦରଗା ବଜାର और ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଇମିଡ଼ିଏଟଲି ସେଠି ପହଞ୍ଚିଲା ତାକୁ ଆରେଷ୍ଟ କରିବା ପାଇଁ। ପୋଜିସନରେ ଯେଉଁ ପିଷ୍ଟଲ ଥିଲା, ସେ ପିଷ୍ଟଲରୁ ଫାୟାର କରିଛି। ତାପରେ ପୋଲିସ ଡିଫେନ୍ସିଭ ହେଇକି ସେ ରିଟାଲିଏଟରୀ ଫାୟାର କରିଛନ୍ତି। ସେ ରିଟାଲିଏଟରୀ ଫାୟାରରେ ତାକୁ ମାନେ ବୁଲେଟ୍ ଇଞ୍ଜୁରି ହେଇଛି।
ଶେଖ ବାବୁର ଗୁଳିରେ ଦରଗା ବଜାର ଥାନା ଅଧିକାରୀଙ୍କ ସମେତ 3 ଜଣ ପୋଲିସ ଆହତ ହୋଇଛନ୍ତି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ ପ୍ରାୟ 20ଟି ଅପରାଧିକ ମାମଲା ରହିଛି। 2017ରେ ହାଡ଼ିଆପଠା ଅଞ୍ଚଳରେ ବାବୁକୁ ପୋଲିସ ଏନକାଉଣ୍ଟର କରିଥିଲା। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତେବେ 2019ରେ ସେ ବକ୍ସି ବଜାର ଅଞ୍ଚଳରେ ଥିବା ଆନନ୍ଦ ସ୍ପୋର୍ଟ ଦୋକାନୀକୁ ବଟି ମାଗିବା କେସ୍ରେ ଫେରାର ଥିଲା। ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି ସହରର ନାଗରିକ ତଥା ବୁଦ୍ଧିଜୀବୀ।
ଏହା ଏକ ନିଶ୍ଚିତ ଭାବରେ ପୋଲିସ ଗୋଟେ କାର୍ଯ୍ୟ କରିଛି ଏବଂ ତାଙ୍କୁ ସାଧୁବାଦ ଦେବା ଉଚିତ। ଏବଂ କଟକ ସହର ଗୋଟେ ଭାଇଚାରା ସହର। ଭାଇଚାରା ସହରରେ ବଟି ଆଦାୟ କରିବା, ବିଭିନ୍ନ ପ୍ରକାର ଅପରାଧ ସୃଷ୍ଟି କରିବା, ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା, ଏହା ନିଶ୍ଚିତ ଗ୍ରହଣୀୟ ନୁହେଁ ସାଧାରଣ ଲୋକମାନଙ୍କ ଭିତରେ। ପୋଲିସ ଯେଉଁ କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ହିସାବରେ ହେଉ, କଟକ ବାସିନ୍ଦା ହିସାବରେ ଏକ ସାହସଯୋଗ ପଦକ୍ଷେପ।
ଏନକାଉଣ୍ଟର ହେଲା, ପୋଲିସ ତାର ଏନକାଉଣ୍ଟରଟା ଠିକ୍ କରିଛି। ସେ ଅପରାଧ କରୁଥିଲା, ପୋଲିସ ଉପରୁ ଗୁଳି ମାରିଲାଠୁ ପୋଲିସ ତାକୁ ଏନକାଉଣ୍ଟର କଲା। ଏମିତି ପୋଲିସର ପଦକ୍ଷେପ ରହିଲେ କଟକ ଟାଉନ ଅପରାଧ କମିଯିବ। ଆଉ ଯେତେବେଳେ ଅପରାଧ ଏନକାଉଣ୍ଟର ହେଉଛି, କଟକରେ କିଛି ଏମିତି ଗୁଣ୍ଡାଗିରି କମିଯାଉଛି।
କଟକ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ଶେଖ ବାବୁକୁ ଏନକାଉଣ୍ଟର କରିବା ପରେ କଟକ କମିଶନରେଟ୍ ପୋଲିସ ଅପରାଧୀମାନଙ୍କୁ କ୍ଲିଅର ମେସେଜ ଦେଇଛି, ଅପରାଧ ଛାଡ଼ ନହେଲେ କଟକ ଛାଡ଼। ତେବେ ବାବୁ ପରେ ଏବେ କାହାର ପାଳି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।